ନମସ୍କାର ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ଏବେ ଏବେ ସରକାର ଭତ୍ତା ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି। ତେବେ ସମସ୍ତ ଭତ୍ତା ଟଙ୍କା ପାଉଥିବା ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ସେ ବିଧବା ହୁଅନ୍ତୁ ଅବା ବିକଳାଙ୍ଗ ଅବା ବୃଦ୍ଧ ବୃଦ୍ଧା, ଏ ସମସ୍ତଙ୍କ ପାଇଁ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ତେବେ ଗତ ବଜେଟରେ ସରକାର ଭତ୍ତା ଟଙ୍କାକୁ ନେଇ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ସରକାର ଏହି ଭତ୍ତା ଟଙ୍କାକୁ ନେଇ କ'ଣ ସବୁ ଘୋଷଣା କରିଛନ୍ତି, ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତାହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ ଲେଖାଯାଇଛି, ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବାର୍ଦ୍ଧକ୍ୟ କି ବିଧବା ଭତ୍ତା ପାଇଁ କାହାକୁ ଅପେକ୍ଷା କରିବାକୁ ପଡ଼ିବନି। ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତ ଯୋଗ୍ୟଙ୍କୁ ସାମିଲ କରାଯିବ। ହିତାଧିକାରୀ ମୃତ୍ୟୁବରଣ କଲେ ଖାଲି ସ୍ଥାନ ପୂରଣ ନିୟମ ଆଉ ଲାଗୁ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଜାଣିବା ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଅଛି, କାରଣ ଆପଣମାନେ ଦେଖୁଥିବେ ଏଇଠି ଲେଖାଯାଇଛି ଯେ ହିତାଧିକାରୀ ମୃତ୍ୟୁବରଣ କଲେ ଖାଲି ସ୍ଥାନ ପୂରଣ ନିୟମ ଆଉ ଲାଗୁ ହେବ ନାହିଁ। ଅର୍ଥାତ୍ ପୂର୍ବ ସରକାର ଥିବାବେଳେ ଏହି ନିୟମ ଗୁଡ଼ିକ ଥିଲା ଯେ ଯିଏ ମୃତ୍ୟୁବରଣ କଲା ପରେ ତାଙ୍କ ସ୍ଥାନରେ ଆଉ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଦିଆଯାଉଥିଲା। ଜଣେ ଯୋଗ୍ୟ ହିତାଧିକାରୀ ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ଆଉ ଜଣେ ମୃତ୍ୟୁବରଣ ନ କରିବା ପର୍ଯ୍ୟନ୍ତ ଏ ଜଣଙ୍କୁ ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ଭତ୍ତା ଟଙ୍କା ଦିଆଯାଉନଥିଲା। ଏସବୁ ନିୟମକୁ ଏବେ ଉଚ୍ଛେଦ କରାଯାଇଛି। ତେବେ ଏବେ ଏବେ ଏହି ନିୟମ ବଦଳରେ ସରକାର ନୂଆ ନିୟମ ଆଣିଛନ୍ତି, ଯେଉଁ ନିୟମ ମାଧ୍ୟମରେ ଆପଣମାନେ ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ ହେଲେ ଆପଣଙ୍କୁ ସଙ୍ଗେ ସଙ୍ଗେ ଭତ୍ତା ଟଙ୍କା ମିଳିଯିବ। ତାପରେ ଏଇଠି ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ବାଦ୍ ପଡ଼ିଥିବା 6 ଲକ୍ଷରୁ ଅଧିକ ଯୋଗ୍ୟଙ୍କୁ ପେନ୍ସନ୍ ମିଳିବ। ଅର୍ଥାତ୍ ଏପର୍ଯ୍ୟନ୍ତ 6 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଭତ୍ତା ଟଙ୍କା ପାଇନାହାନ୍ତି। ସେମାନେ ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କାର ଟଙ୍କାଟିଏ ମଧ୍ୟ ମିଳିନାହିଁ। କିନ୍ତୁ ଏବେ ଏହି ବାଦ୍ ପଡ଼ିଥିବା 6 ଲକ୍ଷରୁ ଅଧିକ ଯୋଗ୍ୟ ଭତ୍ତା ଟଙ୍କା ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଦିଆଯିବ। ତେବେ ସରକାର ଆହୁରି ମଧ୍ୟ କହିଛନ୍ତି, ପୂର୍ବ ସରକାର ଏନେଇ ଅନ୍ୟାୟ କାର୍ଯ୍ୟ କରୁଥିଲେ ବୋଲି ବଜେଟ୍ ଉପସ୍ଥାପନା ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦର୍ଶକ ବନ୍ଧୁ, ଗତ ବଜେଟରେ ଆପଣମାନଙ୍କ ପାଇଁ ଦୁଇ ଦୁଇଟି ଖୁସି ଖବର ଆସିଛି। ଗୋଟେ ହେଉଛି, ଭତ୍ତା ଟଙ୍କାର ନୂଆ ନିୟମ ଅନୁସାରେ ଆପଣମାନଙ୍କୁ ଆଉ ଭତ୍ତା ଟଙ୍କା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ଯେ ଜଣେ ମୃତ୍ୟୁବରଣ କଲା ପରେ ଯାଇ ହିଁ ଆପଣମାନେ ଭତ୍ତା ଟଙ୍କା ପାଇଁ ଆବେଦନ କରିପାରିବେ, ତାହା ଏବେ ଉଚ୍ଛେଦ ହୋଇସାରିଛି। ଆଉ ଗୋଟିଏ ହେଉଛି, ଯେଉଁ 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ଏହି ଭତ୍ତା ଟଙ୍କାରେ ସାମିଲ କରାଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଭତ୍ତା ଟଙ୍କାକୁ ନେଇ ନୂଆ ଅପଡେଟ୍।